ହ୍ୟାଲୋ ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଆଜି ମୁଁ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ। ଆଜି ଆମେ ଯାଉଛୁ ଘଟଗାଁ ତାରିଣୀ। ତ ମୁଁ ତ କେଉଁଝରରେ ରହୁଛି, ଆଉ ଆମ ଘରୁ ସବୁ ଆସିଛନ୍ତି, ମୋ ଦାଦା ଖୁଡ଼ି ସମସ୍ତେ ଆସିଛନ୍ତି। ତ ମୁଁ ଏଠୁ ଯିବି ଘଟଗାଁ, ଆଉ ସେମାନେ ଘରୁ ଆସିଛନ୍ତି। ଆମେ ଘଟଗାଁରେ ଭେଟ ହେବା। ତ ଚାଲନ୍ତୁ ଆଜି ଏନ୍ଜୟ କରିବା ଘଟଗାଁ। ତ ଏବେ ପାଇଁ ମୁଁ ତ ମୋ ଭିଡ଼ିଓକୁ ସ୍କିପ୍ କରିଦେଉଛି, ଭେଟ ହେବା ଘଟଗାଁରେ। ତ ମୁଁ ତ ଏବେ ଆସି ବସ୍ରେ ଚଢ଼ି ସାରିଲିଣି, ବସ୍ ଛାଡ଼ି ସାରିଛି ଘଟଗାଁକୁ। ପ୍ରାୟ ଘଣ୍ଟେ ଲାଗିବ ଘଟଗାଁରେ ପହଞ୍ଚିବା ପାଇଁ, ଆମେ ଘଣ୍ଟେରେ ଯାଇକି ପହଞ୍ଚିଯିବୁ। ତ ଆମ ଅଫିସରେ ଆଉ ଜଣେ ଭାଇ ବି ମୋ ସାଙ୍ଗରେ ଆସିଛନ୍ତି, ଦେଖନ୍ତୁ ଦୁଇ ଜଣ ଲେଖା ଗଗଲ୍ସ ପିନ୍ଧା ହେଇଛି, ସିଏ ରଙ୍ଗିନୀ କି ମୁଁ କଳା। ଠିକ୍ ଅଛି, ତ ବସ୍ରେ ଘଣ୍ଟେ ଲାଗିବ, ଆମେ ଯାଇ ପହଞ୍ଚିବୁ। ଚାଲନ୍ତୁ ଆଗ ଭିଡ଼ିଓ ଦେଖିବା, ଏନ୍ଜୟ କରନ୍ତୁ। ତ ଦେଖନ୍ତୁ ପୁରା ଜଙ୍ଗଲ ଏରିଆ, ଜଙ୍ଗଲ ଏରିଆ ପୁରା ଆମେ ଦେଇକି ଯାଉଛୁ। ତ କେଉଁଝର ତ ଜଙ୍ଗଲ ଏରିଆ। ତ ଫାଇନାଲି ଆମେ ଘଟଗାଁରେ ଆସି ବସ୍ ପହଞ୍ଚି ଯାଇଛି। ଏବେ ବସ୍ରୁ ଓହ୍ଲେଇବୁ, ଓହ୍ଲେଇ ସାରି କିଛି ଖାଇବୁ, ତାପରେ ଏନ୍ଜୟ କରିବା। ଦେଖନ୍ତୁ ବାଟରେ ମୁଁ ତ ଆଉ ଭିଡ଼ିଓ କରିପାରିଲିନି କିଛି ଅସୁବିଧା କାରଣରୁ।
ଘଟଗାଁରେ ଆସି ପହଞ୍ଚିଲୁ।
ଆଜ୍ଞା ମା ତାରିଣୀ ପୀଠ ଘଟଗାଁ।
ପଳେଇବା ଘରକୁ ଯାଇ।
ପଳା, ତମେ ଘରକୁ ପଳା, କହିବ ଛୁଟି ନେଇକି ଆସ। ଆଉ ବସ୍ରୁ ଓହ୍ଲେଇଲୁ।
ତିନି ଜଣ ସିଟ୍ରେ ବସେଇଦେଲ।
ଜୟ ମା ତାରିଣୀ, ଜୟ ମା ତାରିଣୀ। ଦେଖନ୍ତୁ ଘଟଗାଁ। ଇଏ ଆମର ପ୍ରଭାତ କୁମାର ବାରିକ, ହାଏ କରିଦିଅ।
ହାଏ।
ତ ଏବେ ଆମେ ଆସି ପହଞ୍ଚିଲୁ, ଚାଲ କ'ଣ ଖାଇବା।
ଆସ।
ତ ଏବେ କିଛି ଖିଆପିଆ ହବ, ଖାଇବୁ।
ଭାବୁଥିଲି ମନ୍ଦିର ଆସିକି ଟିକେ ଖାଇଥାନ୍ତି।
ନା ଦର୍ଶନ ନ କରି ଖାଇଲେ ଅସୁବିଧା ହେବ, ମନ୍ଦିରରୁ ଆସିକି ଖାଇବା। ନା ଏବେ ଖାଇବୁନି, ମନ୍ଦିରରୁ ଆସିକି ଖାଇବୁ। ଚାଲନ୍ତୁ ଯିବା। ଏଇଟା ଗୋଟେ ଭୁଲ ଡିସିସନ୍ ଆମେ ନେଇଯାଇଥିଲୁ। ତ ମୁଁ କେବେ ଘଟଗାଁ ଆସିନଥିଲି, ମାନେ ଘଟଗାଁ ଦେଇକି ତ ମୁଁ ତ କେଉଁଝରରେ ରହୁଛି, ଘଟଗାଁ ଦେଇ ଯିବା ଆସିବା କରୁଛି, କିନ୍ତୁ କେବେ ମା ତାରିଣୀଙ୍କ ଦର୍ଶନ ପାଇଁ ମୁଁ ଯାଇନାହିଁ। ଏଇଟା ଫାର୍ଷ୍ଟ ଟାଇମ୍, ମୋର ପ୍ରଥମ ଥର। ତ ଚାଲନ୍ତୁ ଯିବା। ତ ଜଣେ ଭାଇ ଆମର ହାଇ କରିଦେଲେ ଭିଡ଼ିଓରେ। ଦେଖନ୍ତୁ ଏବେ ତ ନୂଆ ବର୍ଷ ଟାଇମ୍, ତ ବହୁତ ହି ଭିଡ଼ ରହୁଛି ମା ତାରିଣୀଙ୍କ ପୀଠ। ଦେଖନ୍ତୁ କେତେ ଗାଡ଼ି ଲାଗିଛି, ମାନେ ଲାଇନ୍ କି ଲାଇନ୍ ଗାଡ଼ି ପୁରା ଧାଡ଼ିକି ଧାଡ଼ି। ଦେଖନ୍ତୁ ଏବେ ତ ନୂଆ ବର୍ଷ ପିକନିକ୍ ଟାଇମ୍, ତ ଘଟଗାଁ ଆସୁଛନ୍ତି ବହୁତ ଶ୍ରଦ୍ଧାଳୁ ଭକ୍ତମାନେ ମା ତାରିଣୀଙ୍କ ଦର୍ଶନ ପାଇଁ ଆସୁଛନ୍ତି। ଗାଡ଼ି ପୁରା ଜାମ୍ ନାଇଁ, ବହୁତ ଲୋକ ଆସୁଛନ୍ତି। ସାଇଡ଼ରେ ସବୁ ଭୋଗ ଦୋକାନ। ମା ତାରିଣୀଙ୍କ ପୀଠ ଘଟଗାଁ, ଜୟ ମା ତାରିଣୀ। ଭାଇ ଟିକେ ହାଇ କରିଦିଅ। ଭାଇ ଆମର ହାଇ କରିଦେଲେ। ଦେଖନ୍ତୁ ମା ତାରିଣୀଙ୍କ ମନ୍ଦିର।
ତ ଘର ଲୋକ ତ ଆସିକି ଅଧା ବାଟରେ ହେଲେଣି, ସେ ପହଞ୍ଚି ଯିବେ ଆଉ କିଛି ସମୟ ପରେ। ବହୁତ ଭିଡ଼ ଅଛି। ତ ଚାଲନ୍ତୁ ଏବେ ଯିବା ଭିତରକୁ। ଗେଟ୍ରୁ ଆମେ ଏବେ ଭିତରକୁ ଯାଉଛୁ। ମା ତାରିଣୀଙ୍କର ପୂଜା ଅର୍ଚ୍ଚନା ଚାଲିଛି, ନାମ ସଂକୀର୍ତ୍ତନ ଚାଲିଛି। ଯିବା ଆମେ ଏବେ ଦେଖିବା। ଦେଖନ୍ତୁ ମା ତାରିଣୀ ପୀଠ ଘଟଗାଁ ଏଇଟା ଦେଖନ୍ତୁ, ବହୁତ ହି ଜୋରରେ ଖରା ହେଉଛି। ଏଣ୍ଟ୍ରି ଗେଟ୍ ଏଇଟା ଆପଣ ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ଫୁଲ ଗଛ ସବୁ ଲାଗିଛି, କେତେ ସୁନ୍ଦର ଲାଗୁଛି ଗଛ ସବୁ। ଦେଖନ୍ତୁ, ଏଟା ଭୋଗ ଲଗାଇବା ଧାଡ଼ି। ଏଇ ଯୋଉ ଧାଡ଼ିରେ ଏଠି ସମସ୍ତେ ମାନେ ଭୋଗ ନେଇକି ଏଠି ଲଗା ହୁଏ ଏଇ ଧାଡ଼ିରେ। ଦେଖନ୍ତୁ, ଧାଡ଼ି ତ ବହୁତ ହି ଲମ୍ବା ଧାଡ଼ି। ତ ଜୋତା ଏବେ ଖୋଲିକି ରଖିବା। ତ ଭିଡ଼ ତ ବହୁତ ହି ଭିଡ଼ ହେଇଛି। ଦେଖନ୍ତୁ, ଭୋଗ ଧାଡ଼ିରେ ଦେଖନ୍ତୁ କେତେ ଲମ୍ବା ଧାଡ଼ି ଲାଗିଛି, କେତେ ଲୋକ, ବହୁତ ହି ଲମ୍ବା ଧାଡ଼ି ଲାଗିଛି ଭୋଗ ଧାଡ଼ିରେ। ଭିଡ଼ ବହୁତ ଅଛି, ବହୁତ ଲୋକ ଆସୁଛନ୍ତି ମା ତାରିଣୀଙ୍କ ଦର୍ଶନ ପାଇଁ। ଦେଖନ୍ତୁ, ବହୁତ ହି ଧାଡ଼ି ବହୁତ ଅଛି। ମିଷ୍ଟାନ୍ନ ଭୋଗ ଦୋକାନ, ଏଠି ମଧ୍ୟ ଭୋଗ ଦୋକାନ ରହିଛି।
ଏଠି
ଜୋତା ଷ୍ଟାଣ୍ଡ ଏଠି ଆମେ ସେଠି ରଖିଦେଇ ପଳେଇ। ଚାଲନ୍ତୁ ଯିବା ଏବେ। କିନ୍ତୁ ବହୁତ ଲୋକ, ବହୁତ ହି ଭିଡ଼ ହେଇଛି, ପ୍ରବଳରୁ ଅତି ପ୍ରବଳ ଭିଡ଼, ଅତି ପ୍ରବଳରୁ ଆହୁରି ଅତି ପ୍ରବଳ ଭିଡ଼। ଭିଡ଼ ତ ବହୁତ ହେଇଛି, ଦେଖନ୍ତୁ ଆପଣମାନେ। ମା ତାରିଣୀ ମନ୍ଦିର ଏଇଟା।
ଅଲଗା ଡୋଲା ନଗେଇବ କି?
ଗେଟ୍ ଦେଖନ୍ତୁ, ଏପଟେ ମଧ୍ୟ ଆଉ ଗୋଟିଏ ଗେଟ୍ ଅଛି। ଭିଡ଼ ତ ବହୁତ ହି ଭିଡ଼ ହେଇଛି।
ଗୋଟେ ପକେଇ
ସୁରକ୍ଷା ପାଇଁ ପୋଲିସ ମଧ୍ୟ ଅଛନ୍ତି। ଦେଖନ୍ତୁ କେତେ ଭିଡ଼, ବହୁତ ଭିଡ଼। ତ ଶ୍ରଦ୍ଧାଳୁ ଭକ୍ତମାନେ, ବହୁତ ହି ଭକ୍ତ ଆସୁଛନ୍ତି, ବହୁତ ହି ଭିଡ଼ ରହିଛି ଏଠି। ଦେଖିପାରୁଥିବେ ଆପଣମାନେ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଭିଡ଼ ଏଠି ଲାଗିକି ରହିଛି। ଧାଡ଼ି ସେପଟରୁ ଆସିକି ଏପଟକୁ ଯାଇଛି, ଭୋଗ ଲଗାଇବା ଧାଡ଼ି ସେଇଠି।
ମୁଁ ଯେ ହଜିଗଲେ
ଦେଖନ୍ତୁ ଆପଣ ଭିଡ଼ ଦେଖନ୍ତୁ, ଭିଡ଼ ଦେଖନ୍ତୁ ଆପଣମାନେ। ତ ଭିତରକୁ ତ ମୋବାଇଲ ଆଲାଉ ନାହିଁ। ଭିଡ଼ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ଭିଡ଼ ଅଛି। ପ୍ରବଳରୁ ଅତି ପ୍ରବଳ ଭିଡ଼, ବହୁତ ହି ଭିଡ଼ ଅଛି। ଦେଖିପାରୁଥିବେ ଆପଣମାନେ କେତେ ଭିଡ଼ ରହିଛି। ଭିଡ଼ ଏମିତି ସବୁ ଦେଖନ୍ତୁ। ତ ଆମର ଯିଏ ପ୍ରଭାତ କୁମାର ବାରିକ ଓରଫ କୁନା ଭାଇ, ସେ ଦର୍ଶନ କରିକି ଆସିସାରିଲେଣି। ଏବେ ତ ମୁଁ ଯାଇ ଭିତରକୁ ଦର୍ଶନ କରିକି ଆସିବି। ତ ଦର୍ଶନ କରିକି ଆସି ମୁଁ ପୁଣି ଥରେ ଭିଡ଼ିଓ ବନାଉଛି। ତ ମୁଁ ତ ମନ୍ଦିର ଭିତରକୁ ଗଲି, ଦର୍ଶନ କିନ୍ତୁ କରିହେଲା ନାହିଁ, ଯେହେତୁ ବହୁତ ଭିଡ଼ ଅଛନ୍ତି।
ଆଉ ଲୋକମାନେ ବହୁତ ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ, ବହୁତ ହି ଭିଡ଼ ଅଛି। ତ ମାଆକୁ ତ ଦେଖିପାରିଲିନି, ଦର୍ଶନ କରିପାରିଲିନି। ତ ଏଇଟା ଦେଖନ୍ତୁ, ପିଇବା ପାଣି ହେଇଛି ପୁରା କଳସୀ କଳସୀ ଉପରେ ପଇଡ଼। ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ସେଠି ଗୋଟେ ଛୋଟ ଝରଣା। ଦେଖନ୍ତୁ, ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ ଆପଣମାନେ। ତ ବହୁତ ଜୋରେ ଭୋକ ଲାଗିଲାଣି, ଆମେ ଏବେ ଯିବୁ କିଛି ଖାଇବୁ, ଖାଇସାରି ଆସିବୁ। ୟା ଭିତରେ ATM ବି ଅଛି, SBI ATM। ଝରଣା ଉଠେଇ ଦେଇଛି ଜୁମ୍ କରିକି। ଦେଖନ୍ତୁ, ଗେଣ୍ଡୁ ଫୁଲ ଗଛ ବହୁତ ସୁନ୍ଦର ଲାଗୁଛି। ଗେଣ୍ଡୁ ଫୁଲ ଗଛ ସାଙ୍ଗକୁ ଛୋଟ ଝରଣା, ବହୁତ ସୁନ୍ଦର ରହିଛି ଏହାର ଦୃଶ୍ୟ। ଦେଖନ୍ତୁ, ଭୋଗ ଧାଡ଼ିରେ ଭିଡ଼ ପୁରା ବହୁତ। ମା ତାରିଣୀ ଫଟୋ ଷ୍ଟୁଡ଼ିଓ, ୟା ଭିତରେ ଫଟୋ ଷ୍ଟୁଡ଼ିଓ ମଧ୍ୟ ରହିଛି। ଏଠି ଭଜନ କୀର୍ତ୍ତନ ଯୋଉ ଚାଲିଛି, ବିଶ୍ୱ ଶାନ୍ତି 108 ହନୁମାନ ଚାଳିଶା ଓ ନାମଯଜ୍ଞ। ତ ଏଠି ଜୟ ଶ୍ରୀ ହନୁମାନଙ୍କର ନାମଯଜ୍ଞ ଚାଲିଅଛି।
ସାଧୁ ସଙ୍ଗକେ ତୁମ ରଖବାରେ ଅସୁର ନିକନ୍ଦନ ରାମ ଦୁଆରେ।
ହନୁମାନ ଚାଳିଶା ନାମଯଜ୍ଞ।
ସାଧୁ
ଜୟ ଶ୍ରୀରାମ।
ଅଷ୍ଟ ସିଦ୍ଧି ନौ ନିଧିକେ ଦାତା ଅସମର ଦୀନ ଜାନକୀ ମାତା। ରାମ ରସାୟନ ତୁମରେ ପାଶା ସଦା ରହେ ରଘୁ ପତିତେ ଦଶା। ତୁମରେ ପାଶା ସଦା ରହେ ରଘୁ तुम्हारे भजन को पावे जन्म जन्म के दुख बिसरावे।
ଏଠି ହନୁମାନ
जो ଶତବାର ପାଠ କରିବ ଛୁଟଇ ବନ୍ଦୀ ନା ସୁଖ ହୋଇ। ଜୟ ହୋ। कोई पढ़े हनुमान चालीसा होय सिद्धि साखी गौरीसा। शिव सीता दशरथ हरि हृदय मनेरा।
ସବୁ ଅଧା ବାଟରେ ଅଛନ୍ତି, କଲ୍ କରିଥିଲେ ଯାଏ ପହଞ୍ଚି ନାହାନ୍ତି। ତ ମୁଁ ପ୍ରଥମେ ଭିଡ଼ିଓ କରିଦେଉଛି।
दशरथ हरि
ଦେଖନ୍ତୁ,
ସଙ୍କଟ ହରଣ ମଙ୍ଗଳ ମୂରତି ରୂପ ରାମ ଲକ୍ଷ୍ମଣ ସୀତା ସହିତ ହୃଦୟ ବସନ୍ତୁ ରୂପ। ପବନ
ତ ଏପଟେ ଦେଖନ୍ତୁ ମନ୍ଦିର ଅଛି, ଏ ହେଉଛି ଶିବଙ୍କ ମନ୍ଦିର, ଇଏ ହେଉଛି ମା ଦ୍ୱାରଶୁଣୀ ମନ୍ଦିର। ମା ଦ୍ୱାରଶୁଣୀ ମନ୍ଦିର ବହୁତ ହି ଭିଡ଼ ରହିଛି, ଭିଡ଼ ଲାଗି ରହିଛି, ଜାଣିପାରୁଛନ୍ତି ଆପଣ।
ଏମିତି ଟିକେ କରିଦିଅ, ବାସ୍। ମଉସା ଆମର ହାଏ କରିଦେଲେ। ଦେଖନ୍ତୁ ଭୋଗ ଦୋକାନ ଏଇଟା।
ଏଇଟା ପୁରା ଭିଡ଼ିଓ ଇଆଡ଼େ ପଠେଇବ।
ତ ଘର ଲୋକ ସବୁ ଆସିସାରିଲେଣି, ଏବେ ମୁଁ ତାଙ୍କୁ ଭେଟିଲି। ସମସ୍ତେ ଆସିସାରିଲେଣି ଘର ଲୋକ। ଚାଲନ୍ତୁ ଏ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା, ସମସ୍ତଙ୍କୁ ଦେଖେଇବା।
ଛାଇକି କାହିଁ ବସିବ?
ନଡ଼ିଆ ନେଇକି ଗଲା ପରେ ସେ
ଇଏ ହେଲେ ଦାଦା।
ଭଲସେ ଭଲସେ ଫେଲିକିରି ଠିଆ।
ହଁ, କରୁଛି ବେ। ଦେଖନ୍ତୁ।
ଏ ପପୁ ଆସିକି ପହଞ୍ଚି, ଥାଉ ଥାଉ ଥାଉ। ହଁ, ପପୁ କଣ ବେ ବାବା?
ଏ ଦେଖନ୍ତୁ, ଘର ଲୋକ ସବୁ ଆସି ପହଞ୍ଚି ଯାଇଛନ୍ତି। ଖୁଡ଼ି ଆଉ ତାଙ୍କ ଭଉଣୀ ସବୁ ଭୋଗ ସାମଗ୍ରୀ କିଣୁଥିଲେ, ଏବେ ଆସିଗଲେ। ଇଏ ହେଲେ ଖୁଡ଼ିଙ୍କ ମା। ଦେଖନ୍ତୁ। ଟିକେ ଲୁକ୍ଟା ଟିକେ ଦେଇଦିଅନ୍ତୁ।
ତୁମେ ୟୁଟ୍ୟୁବ ଚ୍ୟାନେଲ ଖୋଲି ଦେଇଛ?
ଠିକ ଅଛି।
ହଁ,
ତ ଏବେ ଯାଉଛନ୍ତି ମନ୍ଦିରକୁ ନଡ଼ିଆ ପିଟିବା ପାଇଁ।
ମୁଁ ଭାବିଲି ଏଇଟା ବୋଲି।
ମା ଦ୍ୱାରଶୁଣୀ ମନ୍ଦିର ଏଇଠି ମୁଁ ଆପଣଙ୍କୁ ଦେଖେଇଥିଲି, ଏଇଠି ନଡ଼ିଆ ପିଟା ଯିବ। ଖୁଡ଼ି ଟିକେ ଅନେଇଲ, ଓ ଖୁଡ଼ି, ତମେ ଟିକେ, ତମେ ଟିକେ। ତ ଆମର ମାନସିକ ଥିଲା 108 ନଡ଼ିଆ ପିଟା ଯିବ, ସେଥିପାଇଁ ଏଠି ନଡ଼ିଆ ପିଟିବା ପାଇଁ ଲାଇନରେ ଲାଗିଛନ୍ତି। ଆପଣମାନେ ଦେଖନ୍ତୁ କେତେ ଲୋକ ଲାଇନରେ ଅଛନ୍ତି। ତ 108 ନଡ଼ିଆ ପିଟିଲା ବେଳକୁ ଆହୁରି ଘଣ୍ଟା ଲାଗିଯିବ। ଦେଖନ୍ତୁ।
ସେଠି ଦୀପ ଇଏ କୋଉ ସଂସ୍ଥା? ଇଏ କୋଉ ସଂସ୍ଥା ତମର? ଇଏ କୋଉ?
ତ ଆମ ଲାଇନ୍ ବି ପାଖେଇ ଆସିଲାଣି।
ଇଏ କଣ ଡାଇରେକ୍ଟ ପଶିଗଲାଣି? ଇଏ କଣ?
ଆମ ଲାଇନ୍ ପାଖେଇ ଆସିଲାଣି।
ଫଟା ହେବନି।
ନଡ଼ିଆ କେମିତି ପିଟା ଯାଉଛି, କେତେ ନଡ଼ିଆ ପିଟା ଯାଉଛି। 108 ନଡ଼ିଆ ଆମର ମାନସିକ ଅଛି, 108 ନଡ଼ିଆ। ତ ଆମର 108 ନଡ଼ିଆ ପିଟା ଯିବ। ଦେଖନ୍ତୁ, ଠାକୁର ଏଇଠି ଅଛନ୍ତି। ମା ତାରିଣୀ ସେ ନଡ଼ିଆ ରାଣୀ, ତାକୁ ଶ୍ରଦ୍ଧାରେ କହନ୍ତି ମନ୍ଦାର ମାଳିନୀ। ତ ଦେଖନ୍ତୁ, ଏପଟରେ ସେପଟେ ଯେଉଁ ନଡ଼ିଆ ପିଟିବା ପାଇଁ ଲାଇନ୍ ଲାଗିଥିଲେ, ତ ସେଇପଟ ତା ପଛପଟେ ମୋର ଏଇଠି ରହିଛି ମା ତାରିଣୀ କଲ୍ୟାଣ ମଣ୍ଡପ। କଲ୍ୟାଣ ମଣ୍ଡପରେ ଏଠି ଦେଖନ୍ତୁ ସବୁ ପିଟା ନଡ଼ିଆ ସବୁ ଏଠି ତାଙ୍କୁ ସବୁ ନଡ଼ିଆର ପତା ଛଡ଼ା ଯାଉଛି। ତ ସେଠି ଆମର ରହିଛି ମା ତାରିଣୀ ପ୍ରସାଦାଳୟ, ଏଠି ପ୍ରସାଦ ମିଳେ ମା ତାରିଣୀଙ୍କ କତିରେ।
କେନ୍ଦୁଝର ନେଇଯିବେ, କଣ କରିବୁ? ପୁଡ଼ିଆ ଫୁଡ଼ିଆ ଖାଇ।
ନଡ଼ିଆ ପିଠା ଶେଷ ହୋଇଯାଇଛି। ବର୍ତ୍ତମାନ ଆମେ ଯାଉଛୁ। ଆମର ଆସିଥିଲେ ମୋ ମାମା ଆଉ ତାଙ୍କ ପାଖକୁ ଯାଉଛୁ ଆମେମାନେ, ଯାଇକି ଶୀଘ୍ର ପହଞ୍ଚି ଯାଉଛୁ।
ତ ସେଠି ପୁରା ଚାପିକି ଧରି।
ଯାଉଛୁ। ବହୁତ ଭିଡ଼ ଆଜି ମାଙ୍କ ବାର ଥିବାରୁ।
ଭିଡ଼ ଅଛି, ତ ଆମେ ଯାଇ ପହଞ୍ଚୁଛୁ। ଦେଖନ୍ତୁ, ବହୁତ ଭିଡ଼। ମା ତାରିଣୀକି ଦର୍ଶନ କରିବା ପାଇଁ ଲୋକମାନଙ୍କର ବହୁତ ଆଗ୍ରହ ଏଇଠୁ।
ସେଟା ନ ଧରିଲେ ଚଳିବ। ତ ଏଠି ତ ଡାହାଣ ହାତ, ତ ଡାହାଣ ହାତ, ହଁ, ଉପରେ ଧର, ଉପରକୁ ଧର ସେମିତି, ବାସ୍। ଏଟା ଆଉ ଧରିବା ଦରକାର ନାହିଁ। ସେ ଟିକେ ଲାଉଡ ରଖିବ। ନଡ଼ିଆ ନେଇ କୋଉଠି ଗାଡ଼ି ପାଖକୁ ଯାଉଛନ୍ତି ବା?
ଆମେ ବର୍ତ୍ତମାନ ନଡ଼ିଆ ନେଇକି, ଆମର ନଡ଼ିଆ ପିଟା ଶେଷ ହୋଇଯାଇଛି, ଯାଉଛୁ ଆମେ ଗାଡ଼ି ପାଖକୁ।
ଆମେ ନଡ଼ିଆ ନେଇକି ଯାଉଛୁ ଗାଡ଼ି।
ବର୍ତ୍ତମାନ ନଡ଼ିଆ ରଖିକି ପୁଣି ମାଆଙ୍କ ଦର୍ଶନ କରିବା ପାଇଁ ଆମେ ପଳେଇ ଆସିବୁ। 12ଟା ହେଲେ ମାଆଙ୍କର ପହଡ଼ ପଡ଼ିଯିବ, ତେଣୁକରି ମାଆଙ୍କୁ ଆଉ ଦର୍ଶନ କରିହେବନି। ସେଥିପାଇଁ ଆମେ ବହୁତ ତତ୍ପର ହେଉଛୁ ମାଆଙ୍କୁ ଦେଖା କରି ଜଲ୍ଦି ଜଲ୍ଦି ମା ପାଖକୁ ଯାଇ ପହଞ୍ଚିବା ପାଇଁ। ଦେଖନ୍ତୁ ମାଆଙ୍କ ମନ୍ଦିର। ମଧ୍ୟ ବହୁତ ଦୋକାନ ଆଉ ବିଭିନ୍ନ ପ୍ରକାର ସଜାସଜି ଜିନିଷ ବି ଅଛି। ଆମେ ରୋଡ଼ରେ ଯାଉଛୁ ଗାଡ଼ି ପାଖକୁ, ଗାଡ଼ିରେ ନଡ଼ିଆ ରଖି ଆମେ ପୁଣି ମାଆଙ୍କ ପାଖକୁ ପଳେଇ ଆସିବୁ ଗାଡ଼ିରେ।
ମୋ ଜୁତା ସେଠି ଅଛି।
ଦେଖନ୍ତୁ, ଭାଇଙ୍କୁ ଆମର ପୁରା ଗ୍ଲାସ୍ ଫ୍ଲାସ୍ ପିନ୍ଧିକି ରେଡ଼ି ଅଛନ୍ତି, ପୁରା ସ୍ପିଡ଼ିର ଚାଲୁଛନ୍ତି। ଭାଇ ଆମର ପୁରା ଗ୍ଲାସ୍ ଫ୍ଲାସ୍ ପିନ୍ଧି ଚାଲୁଛନ୍ତି।
ଗାଡ଼ିଟା କୋଉଠି ଅଛି? ଏତେ ଦୂରରୁ କିଏ ଆସିବ ଭାଇ?
ଏଠି ବା ପାର୍କିଂ ପ୍ଲେସ୍ ନାହିଁ।
ନା, ସେଇ ଭିତରେ ଜାଗା ଥିଲା ନାଇଁ। ଆମେ ଖାଲି ବୋଲେରୋ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନ। ବାବା ପୁରା ଧରିଛି ଭଲ ଉପରକୁ ହେଲା।
ଭାଇ ଆମର ଗ୍ଲାସ୍ ପିନ୍ଧିକି ପୁରା ଆଗର ସ୍ପିଡ଼ି ଭାବରେ ଚାଲୁଛନ୍ତି। ଠାକୁରଙ୍କୁ ଦର୍ଶନ କରିବା ପାଇଁ ପୁରା ଏକ୍ସାଇଟେଡ୍ ଅଛନ୍ତି। ବର୍ତ୍ତମାନ ଆମେ ଆସି ଗାଡ଼ି ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଆମ ଗାଡ଼ି। ଦେଖନ୍ତୁ, ଭାଇ ଆମର ପୁରା।
ତ ଆମର 108 ନଡ଼ିଆ ପିଟା ସରିଯାଇଛି। ଆମେ ନଡ଼ିଆ ସବୁ ନେଇ ଆସୁ, ଗାଡ଼ିରେ ରଖିବୁ ନଡ଼ିଆ। ନଡ଼ିଆ ରସାରେ ପୁଣି ଦୀପ ଧୂପ ନେଇକି ଯିବୁ ମାଙ୍କ ପାଖକୁ, ପୂଜା ହବ।
ମାଆଙ୍କ ଦର୍ଶନ। ଆମେମାନେ ପୁରା ଏକ୍ସାଇଟେଡ୍ ଅଛୁ ମାଆଙ୍କୁ ଦର୍ଶନ କରିବା ପାଇଁ।
ବହୁତ ଏକ୍ସାଇଟେଡ୍ ଆମେ ଅଛୁ। ତ ଆପଣମାନେ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ।
ସେ ଏପଟ କହୁଛି, ସେପଟରେ କଣ କହୁଛି? ଦି ଜଣ, ଜଣେ ବ୍ୟାକ୍ କ୍ୟାମେରା, ଜଣେ ଫ୍ରଣ୍ଟ।
ବିଭିନ୍ନ ପ୍ରକାର ମାଆଙ୍କ ପାଇଁ ତାଙ୍କର ପ୍ରିୟ ଜିନିଷ କିଣି ମାଆଙ୍କ ପାଖରେ ଯାଇ ଦର୍ଶନ କରିବୁ, ଆପଣମାନଙ୍କୁ ଦେଖାଇବୁ। ଦେଖନ୍ତୁ, ଇଏ ମାଇ ହଜବେଣ୍ଡ। ଦେଖନ୍ତୁ, ଖରାରେ ବହୁତ ଦାୟିତ୍ୱ ଥିବାରୁ ତାଙ୍କ ଉପରେ ତାର ମେକଅପ୍ କିଛି ନାହିଁ, ଆଉ ସବୁ ମେକଅପ୍ ଛାଡ଼ି ଦେଇଛି। ବହୁତ ଟେନସନ୍ ଅଛନ୍ତି, ସେଥିପାଇଁ ଡକ୍ଟର ବି ଅଛନ୍ତି।
ତ ଆମେ ମନ୍ଦିରର ପୂଜା ସରିଲା ପରେ ସବୁ ଆସିକି ଏପଟେ ସମସ୍ତେ ବସିଛନ୍ତି।
ଭୋଗ ପାଇଁ ବହୁତ ଜାମ୍ ହଉଛି, ସେ ଭୋଗ କରୁଛି ବୋଧେ।
ଦେଖନ୍ତୁ, ସମସ୍ତେ ଆସିକି ଏଇଠି ଅଛନ୍ତି। ଆଚ୍ଛା,
4-3 ଘଣ୍ଟା ବିତିଗଲାଣି ନା।
ଇଏ ବୋଉ ଭୋଗ କରିବା ପାଇଁ ଯାଇଛନ୍ତି।
ମାନସିକ ଅଛି ଯେହେତୁ ସେ କରିଛନ୍ତି, କହିଲେ ମୁଁ ଭୋଗ ନେଇକି ଯାଉଛି, ମୋ ବାପା ବୋଉ କତିରେ ବସିବୁ, ମନୁ ମୋ କତିକି ଆସିବ।
ଆମେ ସବୁ ବାହାରି ଆସିଲୁଣି ମନ୍ଦିର ପାଖରୁ ପୂଜା ସାରିକି। ଏବେ ଖାଇବା ପାଇଁ ଯିବେ। ସମସ୍ତେ ଗାଡ଼ି ପାଖକୁ ଆସିଲେଣି। ଗାଡ଼ି ପାଖକୁ ସମସ୍ତେ ଆସିଲେଣି, ବସିବେ ଗାଡ଼ିରେ।
ସବୁରେ ଦେଇଦିଅ ଗୋଟେ ଗୋଟେ ଲୋକ ଆଜ୍ଞା। ସେ ବଡ଼ ଦିଦି ବୋଲେଇକିରି ସବୁ ଛୁଆକେ ଦେଇଦିଅ।
ଜୟ ମା ତାରିଣୀ।
ଯୋଉଠି ଖାଇବେ ସେଇଠି ଖାଇବେ ଚାଲ।
ତ ଫାଇନାଲି ଆମେ ଏବେ ଗୋଟେ ହୋଟେଲରେ ଆସି ପହଞ୍ଚି ଯାଇଛୁ ଖାଇବା ପାଇଁ। ତ ଏଠି ଆମେ ଖାଇବା ଖାଇବୁ, ଖାଇସାରିକି ଆମେ ଗୁଣ୍ଡିଚା ଘାଗି ଯିବୁ।
ତାପରେ ଗୁଣ୍ଡିଚା ଖାଇକି ଯିବୁ, ଦେଖିବା ଗୁଣ୍ଡିଚା ଖାଇକି। ଏଠୁ ଆସିକି ଆମେ ଓହ୍ଲେଇବୁ। ଦେଖନ୍ତୁ, ସମସ୍ତେ ଆସିଛନ୍ତି। ତ ହୋଟେଲରେ ଆମେ ଆସିକି ପହଞ୍ଚି ଯାଇଛୁ। ହୋଟେଲର ନାଁ ହେଉଛି ହୋଟେଲ ବର୍ଷା। ତ ବର୍ଷା ହୋଟେଲରେ ଆମେ ଖାଇବା ଖାଇବୁ। ପୁରା ବର୍ଷା ପକେଇବ। ଏ ହୋଟେଲଟି NH ପାଖରେ, ପୁରା NH ସାଇଡ଼ରେ, ବହୁତ ଭଲ ଲାଗୁଛି। ବର୍ଷା ଢାବା। ସମସ୍ତେ ଗାଡ଼ିରୁ ଓହ୍ଲେଇ ସାରିଛନ୍ତି, ଏବେ ଯିବା ହୋଟେଲ। ଚାଲନ୍ତୁ ମ୍ୟାଡ଼ାମ୍।
ଇଏ ହଉଛି ଗୋଟେ ପ୍ରଫେସର।
ଗୋଟେ ଭିଡିଓ କରନି।
ହଁ, ତାଙ୍କର ମୋର ମିଶି ଗୋଟେ ରିଲ୍ ବନେଇମୁ। ଏ ପାର ଉଢ଼ଣି ଉଡ଼ିଗଲା।
ଏ ପାର ଦେଖନ୍ତୁ, ଆମେ ଏବେ ଖାଇତେ ଯିମୁ ଆମର ହୋଟେଲକୁ।
ଦେଖନ୍ତୁ ବାସ୍।
ଆପଣମାନେ ବି ଯଦି ଆପଣଙ୍କର ଇଚ୍ଛା ଅଛି, ଆସନ୍ତୁ ଖାଇବେ ଆମ।
ହଁ, ଚାଲନ୍ତୁ ମ୍ୟାଡ଼ାମ୍, ବହୁତ ସୁନ୍ଦର କହିଲେ, ଚାଲନ୍ତୁ।
କିଛି ମିଳିବ ନା?
ମିଳିବ, ମିଳିବ, ନିଶ୍ଚିତ ମିଳିବ। ଆଜ୍ଞା, ଟିକେ ସାଇଡ୍। ଆସ, କୋଉଠି ପଳେଇଥିଲ କି? ଏ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ତ ନା ଚିଙ୍ଗୁଡ଼ି ବା।
ଆମେ ଯୋଉ ଯାଇଥିଲେ ଖାଇବା।
କହୁନା।
ନା, ଏଇ।
ତୁ ଗୋଟେ ତା ବଡ ସାଙ୍ଗରେ ଦି ଜଣଙ୍କର ଉଠେଇ ନା।
ଏଇ। ଏଇ।
ସେ ସେଠି ଆଉ ତା ବଡ
କାର ଫଟୋ ଉଠେଇବ ର, ଆଗେ ଗୋଟେ ଭିଡ଼ିଓ ନିଏ, ଗୋଟେ ସର୍ଟ।
ମାଉସୀ, ତାକୁ ଟିକେ କରିବା, ତାକୁ ଟିକେ କରିବା।
ଇଆଡ଼େ ଟିକେ ଆଗରେ ଉଠେଇ ଦେ।
ତାକୁ ଟିକେ କରିବା ନାଇଁ, କଣ ଘାସ ମାସ ଆଣିଲେଣି କରିବା।
ଘାସ ଏଠି କଣ ଚାଲିଛି ଦେଖିବା, କଣ ହଉଛି ଏସବୁ? କି ଫଳ ଇଏ?
ସୋଲା, ସୋଲା, ସୋଲା ଆମେ ଖାଉଛୁ।
ଏ ସୋଲା ମଟର ଚୁପିଲାଣି, ଇଏ କି ସୋଲା ନୀଳ କଲର?
ଆଜ୍ଞା, ଦେଖ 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 ଦେଖ।
ହଁ, ଦେଖ, ଏଇ ଦେଖ।
ଦେଖ ଭଲସେ।
ଗ୍ରୀନ୍ କି ହେଲା, ସବୁଜ ନା ଗ୍ରୀନ୍?
ଓଡ଼ିଆରେ ସବୁଜ, ଇଂଲିଶରେ ଗ୍ରୀନ୍।
କଣ ଏ ଜିନିଷଟା କଣ?
କହିଲା ବା କଞ୍ଚା ସୁଲା।
କଞ୍ଚା ସୋଲା, କାବୁଲ ସୋଲା ଟାଇପର ଆଉ ନୁହେଁ?
କାଇଁ ଏଇ?
କାବୁଲ ସୋଲା ଏଇଟା ଶୁଖିଗଲା, କାବୁଲ ସୋଲା ହୁଏ।
ନା, ଛୁଆଙ୍କୁ ବାକୁ ଭୁଲ ଗାଡି ଉଠାବ ତ ଲକ୍ କରିଦବ ଯଦି ପାରିବ ଆହୁରି ଏପଟରୁ।
ଆସ ଆସ।
ମଶା ଫସା ଧୂପ ଯାଇ।
ହଁ, ଖାଇଛ ସବୁ କଞ୍ଚା ସୋଲା ଖାଇଲେଣି ସେଇଠି। ଆଉ ତମେ କଞ୍ଚା ସୋଲା ଖାଇଲେ ଭାତ କେତେବେଳେ ଖାଇବ? କ'ଣ କହୁଛନ୍ତି କଞ୍ଚା ସୋଲା କହୁଛନ୍ତି, କଞ୍ଚା ସୋଲା।
ସୁଲା ଖାଆନ୍ତି ନା, ସେଇଟା କଞ୍ଚା ସୁଲା।
ଗ୍ରୀନ୍ ସୋଲା ଖାଉଛନ୍ତି। ଏ ଆସରେ, ତମେ ଭାତ ଖାଇନା, ସେ ସୋଲା ଖାଇ ପଳେଇଯିବ। ବଢ଼ିଆ ହେଇଛି।
କଣ ଭାଇ?
ଆସୁନ, ଖାଇବନି?
ଚାଲୁ।
ଆସ ଆସ।
ବୁବୁଲା କହିଲା ବସ ବୋଲିକି।
ଚିକେନ, ମଟନ, ବିରିୟାନୀ।
ଟୋକାଟା କଣ ଉଠଉଛି କନି ଧରିକି?
ଏଟା ବ୍ଲଗ କରୁଛି ୟୁଟ୍ୟୁବରେ, ୟୁଟ୍ୟୁବରେ ଆସିବ।
ଯିବା ହୋଟେଲ ଭିତରକୁ, କ'ଣ ଅଛି କ'ଣ ନାହିଁ ଦେଖିବା। ହୋଟେଲ ଭିତରେ ଆସିବା। କିଛି ଲୋକ ବସିକି ଖାଉଛନ୍ତି। ହୋଟେଲ ବହୁତ ଭିଡ଼ ଅଛି। ୟା ପରେ ଆମର ପାଳି ପଡ଼ିବ। ଆସିଲେ ସବୁ ଆମ ଲୋକ, ଆହୁରି କିଛି ଗାଡ଼ି ପାଖରେ ତାଙ୍କୁ ଡାକୁନ, ସେ ଗାଡ଼ି ପାଖରେ ରହିଛି। ସବୁ ଆଇଲେ, ତିନି ଜଣ ପଛରେ ରହିଥିଲେ। ଆଉ କି କଥା ଏଗୁଡ଼ାକ?
ହାଇ ହାଇ, welcome କରୁଛନ୍ତି ଆମକୁ ବାପୁନ ଭାଇ। ଆମେ ଯାଉଛୁ।
ତ ଭିଡ଼ିଓ ଷ୍ଟାର୍ଟ ହେଲା କତିରୁ ବୋଧେ 100 ଥର ଖଣ୍ଡେ ଖାଲି ହାଇ କରିସାରିଲେଣି।
ଯୋଉଠି ଯାଏ ଗନି ହାଇ କନି ନା।
ବହୁତ ଭିଡ଼ ଅଛି।
ସରିଯାଇଛି। ସରିଲା ପରେ ଏବେ ସବୁ ଗାଡ଼ିରେ ବସିବା। ସମସ୍ତେ ଗାଡ଼ିରେ ବସିବେ।
ବସୁନ, ତମେ କାଇଁ ଲେଟ୍ କରୁଛ? ତମେ ବସୁନ, ସିଏ ତାଙ୍କର ପଇସା ପତ୍ର ଦେଇ।
ଘରେ ଯାହା ବାହାରେ ସେଇଆ ସବୁବେଳେ ଆଙ୍କର ଜମା କିଛି ନାହିଁ।
ୟାପରେ କୋଉଠି ଯିବା?
ଗୁଣ୍ଡିଚା ଘାଇ।
ତ ଗୁଣ୍ଡିଚା ଘାଇକି ଯିବା ଆଉ।
ଇଏ ନାହିଁ, ଡିସିପ୍ଲିନ କିଛି ନାହିଁ।